ଆଜି ସକାଳୁ ସକାଳୁ ମାଛ ବୁହା ଦେଖିବା, ପୁରା ମସ୍ତ ମାଛ, ପୁରା ବାଳିଆ ଯେ ପୁରା ଦମଦାର ବାଳିଆ। ଆଉ ପୁରା ଦେଖିନେବା ଟିକେ ବାଳିଆ ଧରୁଛି ଆମର କିଏ କିଏ, ଆମ ସୁକୁଟା। ଆରେ ବାह, ଇଏ ଗୋଟେ ଏଇଟା ଅଲଗା ପ୍ରଜାତିର ମାଛ ଇଏ ମିଳିବ ଏଇଠି। ୟାକୁ କି ମାଛ, ଉଡ଼ାଜାହାଜ କହନ୍ତି? ଏ ଉଡ଼ାଜାହାଜ ମାଛ ବର୍ତ୍ତମାନ ମିଳିଲା, ଯାହା ହଉ ବଢ଼ିଆ ବଢ଼ିଆ। ଆଉ ଭିତରୁ ଟିକେ ଯା ଦେଖିବା କ'ଣ କେମିତି ମାଛ, ସାଂଘାତିକ ବାଳିଆ। ଏଟା ଉଡ଼ାଜାହାଜ ମାଛ କହିଲେ ପୁରା ଭାଇ ଆମର କାଳିଆ ଭାଇ କହିଲେ। ସୁକୁଟା ତା ଭିତରେ ବି ଅଛନ୍ତି। ବାଳିଆ ଦେଖ, ବାଳିଆ ଟିକେ ଦେଖ, ଆସିକି ଦେଖ। ବୁଧିଆ ବୁଧିଆ ଆସ ଟିକେ ଦେଖ, ବାଳିଆ ଟିକେ ଦେଖ, ମନ ଭରା ବାଳିଆ ଦେଖିନିଅ ଟିକେ ଭାଇ। ଆ କ'ଣ ତା ଭିତରେ ଟିକେ ହାଇ କର ଭାଇ।
हम लोग मच्छी पकड़ने वाले हैं, हम लोग कलकत्ता से आए हैं।
ଠିକ है, ଠିକ है ଭାଇ, ହିନ୍ଦୀ କହିଲେ।
मछली पकड़ने।
ପୁରା ପ୍ରବଳ ଜୋରେ ବାଳିଆ ଏଠି ଦେଖିବା।
ବାଳିଆ 10-15 ଟଙ୍କା ଅଛନ୍ତି ପନ୍ଦା।
ନା, ବେଶୀ ଅଛନ୍ତି, ବେଶୀ।
ବାଳିଆ ମାଛ, ଉଡ଼ାଜାହାଜ ମାଛ ବେଶୀ ଅଛି।
ଭାଇ, ଉଡ଼ାଜାହାଜ ମାଛ ଆଉ ଗୋଟେ ବାହାର କର।
ଉଡ଼ାଜାହାଜ ଛୁଆ କରି ଛୁଆ ପ୍ରବଳ ପ୍ରବଳ ଛୁଆ। ତମ ୟୁଟ୍ୟୁବ ଫୁଲ ହେଇଯିବ ରେ।
ଖାଲି ଗୋଟିଏ ଗୋଟିଏ ସୁକୁଟା ବାଳିଆ ଗୋଟେ ଗୋଟେ ଧରୁଛି। ଏଇଟା ଏଇ ଯୋଉ ମାଛଟା ଅଛି, କି ମାଛ ଏଟା?
ଛୁଆ କରି ଉଡ଼ାଜାହାଜ।
ଉଡ଼ାଜାହାଜ ମାଛ। କାଳିଆ, ଗୋଟେ ମାଛ ଟେକି ଦେଖାଅ।
ଦେଖୁଛି ର, ଗୋଟେ ଫେଭରେଟ ମାଛ ଦେଖିବା ଆଉ।
ଭାଇ, ଗୋଟେ ଧର।
ସାଥୀ।
ସାଥି ସାଥି ତ ପୁରା ଇଏ ଉପରେ ଅଛି ଆଉ ତମେ ପୁରା ହାଇଲାଇଟ୍ ରହିଲ ଆଉ ନମ୍ବର ୱାନ୍ ମାଛ ତମେ ଧରୁଛ ଜଣା ପଡୁଛି ଆଉ। ଦେଖେଇ ଦିଅ ଭାଇ ଟିକେ। ଆରେ ବାह, ରେଡ଼ି ରେଡ଼ି ବାଳିଆ ଭାଇ।
ଗୋଟେ।
ଆଉ ଗୋଟେ ଭାଇ ଧର। ସତିକି ଏଠି ଛୁଆ କରି ବାଳିଆ। ରେଡ଼ି ରେଡ଼ି ଭାଇ। ବାଳିଆ ଗୋଟେ ପରେ ଗୋଟେ ଭାଇ ଧରୁଛନ୍ତି, ସତିକି ଯାଆଁଳ ଛାଡ଼ିଛନ୍ତି ଭାଇ।
ଗାଡ଼ିଆରେ ଜାଆଁଳ ଛଡ଼ା ହେଇଛି।
ଗାଡ଼ିଆରେ ଯାଆଁଳ ଛଡ଼ା ହେଇଛି। ସେଇଟା ଭାଇ କି ମାଛ?
ସେଇଟା ରୋହି।
ରୋହି।
ନହେଲେ କହିଦେଲେ ରୋହିଟା ଗୋଟେ ଲୋକ ପସନ୍ଦ ହେଇଯିବ।
ନିହାତି ନିହାତି। ଆଉ ଗୋଟେ ବାଳିଆ ଭାଇ ଧଇଲେ।
ଫାର୍ମ।
ଫାର୍ମ ବାଳିଆ ଇଏ।
ମଛଲି ଫାର୍ମ।
ମଛଲି ଫାର୍ମ।
देखो, ये है कौवा।
କौवा।
कौवा, वो है हेलीकॉप्टर।
ରେଡି ରେଡି। ସେଇଟା କି ମାଛ ଭାଇ?
ये है मुंडी।
ମୁଣ୍ଡି ଶେଉଳ। ସତିକି ମାଛ ଛଡ଼ା ହେଇଛି ଆମରି ଏଇ କେନାଲ କହନ୍ତି ଆକୁ କହିବା ଭାଇ। ଏପଟ ସାଇଡ୍ରେ ଆଉ ଗୋଟେ ଆଉଛି ବାଳିଆଟେ।
କଉ ଆଉ ମାଗୁର ଯୋଉଠି ଉଠି ନାହାନ୍ତି କି, ସବୁ ଏକା ଆଡ଼େ ଉଠି ଯାଇଛନ୍ତି।
ଜାତି ଭିତରେ ଅଛନ୍ତି ବାହାରେ।
ଏ ଜାତିର ମାଛ ବେଶୀ ବାହାରୁଛନ୍ତି।
ଭାଇ, ଏପଟୁ ଗୋଟେ ବାଳିଆ ଉଠି ଯାଇଛି।
ଛୁଆ କରି।
ସୁକୁଟା ଧରୁଛି ଟି ମାଛ?
ନା, ସେ ଖାଲି ମାଛ ଗାଣ୍ଡିରେ ହାତ ମାରି, ଖାଲି ମାଛ ଗାଣ୍ଡିରେ ହାତ।
ଏକମାତ୍ର କାଳିଆ ହିଁ ମାଛ ଧରୁଛି, ଆଉ ଠିକ ନାହିଁ।
ତ ଗୋଟେ ମୁଠୁ ବନ୍ଧ ବିନ୍ଧ ମାରି ମାରି ଆସିବୁ।
ଆ ରେଡି ରେଡି ରେଡି।
ଆ ତଳେ ରହିଗଲେ ଭଲ ମାଛ।
କୁଆ ତଳେ?
ଆ ତଳେ।
ଏଇଟା ହଉଛି, ଏଇଟା କି ମାଛ କହିଲେ? ଉଡ଼ାଜାହାଜ। ଏଇଟା ଉଡ଼ାଜାହାଜ ମାଛ।
ନା ନା, ମୁଁ ଗଲେ ତ ପୁଣି ଯାହା କରିବି।
କାଳିଆ ଭାଇ, ଆଉ ବାଳିଆ ଧରିବନି?
ହଁ ହଁ।
ଆସ ଆସ ଭାଇ, ପାଖକୁ ଆସ।
ବହୁତ, ଦେଖ ଦେଖ।
ଆରେ ବାह, ଆଉ ଗୋଟେ ଆସିଗଲା।
ଦେଖ ଦେଖ।
ଆଉ ଗୋଟେ ଆସିଗଲା, ଆଉ ଗୋଟେ ଭାଇ, ଆଉ ଗୋଟେ ଧର।
ଏ ଜାହାଜ ବାଲା ମଛଲି।
ଆସିଗଲା ଜାହାଜ ମାଛି।
ଦେଖ ଦେଖ।
ଆଉ ଗୋଟେ ବାଳିଆ ଭାଇ, ଆଉ ଗୋଟେ ବାଳିଆ। ସତିକି ଯାଆଁଳ ଛଡ଼ା ହେଇଛି।
କଣଟା? ଏ ତିମି ବାଲା ମଛଲି।
ତିମାଲା ମଛଲି।
एक अच्छा वाला मछली दिखाऊंगा, एक मिनट।
ଠିକ है, ଠିକ है। ଆ ଭାଇ, ବାଳିଆ ଟିକେ ଆଗକୁ ଆସ।
ସବୁ ଯାଇ ଗାଡ଼ିରେ।
କାଳିଆ ବାଳିଆ ଟିକେ, ବାଳିଆ ପାଖକୁ ଟିକେ ଆସ।
ବାଳିଆ ये देखो, ये है मुंडी वाला।
ମୁଣ୍ଡି ବାଲା, ଇଏ ମୁଣ୍ଡି ବାଲା ଶେଉଳ।
ଗାତ ଯୋଉଠି ନାହିଁ, ସେ ଗାତ ଦେଇକି ଦୁଇଟା ନିୟମ।
ଭାଇ, ତା ଭିତରେ ଗୋଟେ ବାଉଁଶ ପଇଛି କି?
ବାଉଁଶ ପୁରେଇଥିଲୁ ଆମେ ଆଣିକି।
ଠିକ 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 ଠିକ।
ସେଇଟା ସବୁ ଛାଡ଼ିଲୁ, ଏଇଟା।
ଏପଟ ସାଇଡ୍ ବାଳିଆ ଟିକେ ଧରୁନ ଭାଇ।
କୋଉପଟେ ସେଇଠି?
ଏପଟ ଆଗରେ ସାଇଡ୍ରେ ଯୋଉ ବାଳିଆଟା ଅଛି।
ବହୁତ है, बहुत है, कितना पकड़ेंगे?
ମାଛ ବୁହା ଚାଲିଛି ପୁରା, ବାପରେ ବାପ! ଧର ଧର ଭାଇ, ଧର, ବଡ଼ ବାଳିଆଟା ଧର, ଧର ଭାଇ, ଧର। ବଡ଼ ବାଳିଆ, ବଡ଼ ବାଳିଆ। ଆରେ ଭାଇ, ଜାହାଜ ମାଛ ଆସିଗଲା।
ଜାହାଜ ବାଲା, ବଡ଼ ବାଲା ଜାହାଜ।
ଇଏ ଜାହାଜ ମାଛ ଆଉ କୁହନ୍ତି।
ଦେଖ।
ବାଳିଆ, ବାଳିଆ, ରେଡି ରେଡି ଭାଇ।
ବାଲିଆ।
ବାଲିଆ, ବାଲିଆ। ଗୋଟେ ପରେ ଗୋଟେ ଭାଇ ଧରୁଛନ୍ତି। କାଳିଆ ଭାଇ ଆମର। ଗୋଟେ ପରେ ଗୋଟେ। କାଳିଆ ଭାଇ ବାଳିଆ ଧଇଲେ। ଏଇ ଆମର ଦର୍ଶକ ଆରି ଭାଇ, ଇଏ ବୁଦ୍ଧିଆ। ଏଇଟା ଜାହାଜ ମାଛ ଭାଇ କହିଲେ ପରା ଏଇଟାକୁ। ବୁଦ୍ଧିଆ, ଏଇଟା ଜାହାଜ ମାଛ କହିଲେ। ଭାଇ ଗୋଟେ ବାଳିଆଟା ସେ ଧର। ସତିକି ମତେ ଲାଗୁଛି ସେତିକି ଜାଆଁଳ ଛଡ଼ା ହେଇଛି।
ଛାଡ଼ିଥିଲେ 2 କିଲୋ ହେଇଗଲା।
ସବୁ ଜାହାଜ ମାଛ। ଆଉ ଗୋଟେ ଆଇଲା ଜାହାଜ ମାଛ। ଭାଇ, ଏ ମାଛ ଖାଆନ୍ତିନି।
ପଛରେ ବସି, ଜାହାଜରେ ବସିକି ରହିଛି।
ଜାହାଜ ମାଛର 2 କିଲୋ ଭଳିଆ ହବ।
ରୋହି ବାଲା ମଛଲି, ରୋହି ରୋହି।
ରୋହି, ରୋହି ବାଲା, ଠିକ ଠିକ ଠିକ, ରୋହି ବାଲା।
ये देखो कितना कितना।
ଆଉ ଗୋଟେ ପଡ଼ିଗଲା, ଆଉ ଗୋଟେ ବାଳିଆ। ପୁଣି ଆଉ ଗୋଟେ ଶେଉଳ। ଶେଉଳ ବାଳିଆରେ ଭର୍ତ୍ତି ଜାଗା। ଗୋଟେ ପରେ ଗୋଟେ କାଳିଆ ଭାଇ ଧରୁଛନ୍ତି।
ଜାହାଜ ପୁଣି ବାହାରିଲା।
ଜାହାଜ ମାଛ ପୁଣି ବାହାରିଲା। ଜାହାଜ ମାଛ ପୁଣି ବାହାରିଲା, ଆଉ ଗୋଟେ ବଡ଼ ଜାହାଜ ମାଛ। ଏଇଟା ପୁରା ଜାହାଜ ମାଛ କହିଲେ ଭାଇ। ଜାହାଜ ମାଛ କହିଲେ। ଜାହାଜ ମାଛ ବେଶୀ।
ମାନେ ଇଏ ଯୋଉ ସିଂହ ନୁହଁ କି, ସେ ଯୋଉ କଣ୍ଟାଟା ସେ ଖୋବିଦବ ମାନେ।
ଭାଇ, ସେ ଆଗ ବାଳିଆ ଟିକେ ଧରିଦିଅ, ଆଗ ବାଳିଆଟାକୁ।
ସେଇଠି ଅଫସୋସ ରହିଲା।
ହଁ, ସେଇଠି ଟିକେ ଅଫସୋସ ରହିଗଲା ପୁରା। ଆଉ ତ ଅଛି ମାଛ। ବାଳିଆ ଟିକେ ଭାଇ ଧର। ତମେ ପୁରା କ୍ଲିଅର ଦେଖାଗଲା। ତା ଭିତରେ ସୁଡ଼ୁମ ଭିତରେ ପଇଥିଲ, ଟିକେ ଦେଖାଯାଉନଥିଲ। ଆରେ ବା ବା, ବଢ଼ିଆ ବଢ଼ିଆ, ରେଡି ବାଳିଆଟା ଧଇଲେ ଭାଇ। ଆମର ପୁରା କହିବାକୁ ଗଲେ ସକାଳୁ ସକାଳୁ ପୁରା ଯଦି ଆମେ ମାଛ କଥା ଚିନ୍ତା କରିବା, ଆମର ଏଇ ଷୋଠ ତଳେ କହନ୍ତି ଭାଇ, ଆମର କେନାଲର ଷୋଠ ଆର ତଳେ ଜାହାଜ ମାଛ, ବିଭିନ୍ନ ପ୍ରକାର ମାଛ ଏଇଠି ମିଳୁଛି। ପୁରା ଦମଦାର ମାଛ, ଫ୍ରେଶ୍ ମାଛ। ଭିଡ଼ିଓଟିକୁ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।